ଜୀବନ ଜୀବିକା ଦେଉଛି ଶାଳପତ୍ର। ଗାଁର ପ୍ରତ୍ୟେକ ପରିବାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ ସାଜିଛି ଶାଳପତ୍ର। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଣପାହାଡ଼ ଘେରା ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗାଁ। ଏଠାକାର ମହିଳାମାନେ ସକାଳୁ ସନ୍ଧ୍ୟା ଯାଏଁ ଜଙ୍ଗଲରୁ ତୋଳିଥାନ୍ତି ଶାଳପତ୍ର ଏବଂ ପତ୍ରକୁ ଖରାରେ ଶୁଖାଇ ବିଡ଼ା କରି ବଜାରରେ କରିଥାନ୍ତି ବିକ୍ରି।
ସକାଳୁ ଚାହା ଟିକେ ଖାଇଦେଇକି, ପଖାଳ ମୁଠେ ଖାଇଦେଇକି ଯାଉଛୁ ଜଙ୍ଗଲକୁ, ପତ୍ର ଭାଙ୍ଗିକି ଆଣୁଛୁ, ଆଣିକି ସିଲେଇ କରୁଛୁ। ଆଉ ସଉଦା ପତ୍ର ଘର ତ ଅଭାବ, ସଉଦା ପତ୍ର ଖାଉଛୁ। ଯାହା ପଇସାଟା ହେଉଛି, ସେ ପତ୍ରକୁ 40 ଟଙ୍କା ଦେଉଛି ମହାଜନ, ସେଇଟାରେ ଆମେ ଚଳୁଛୁ।
ଡେଲି ପତ୍ର ସିଲେଇ କରୁଛୁ, ଜଙ୍ଗଲକୁ ଯାଉଛୁ, ପତ୍ର ଆଣୁଛୁ। ସକାଳୁ 7ଟାରୁ 10ଟା, କେଦିନ 11ଟା ହେଇଯାଉଛି। ଆସିନେ ଯାହା ଥିବ ପାଣି ପଖାଳ ଖାଇ ପତ୍ର ସିଲେଇ କରିବେ। ତ ହପତାକୁ 500 କର, 400 କର, ଯାହା କର, ସେତିକି ବିକ୍ରି କରିନେ ଛୁଆମାନଙ୍କର ପେଟ ପୋଷିବେ, ତମର ପେଟ ପୋଷିବ, ଲୁଗାପଟା ହେବ, ସବୁ କିଛି ଅଳ୍ପ ବହୁତରେ କରାଯିବ।
ଶହ ଶହ ବର୍ଷ ଧରି ଖଲିପତ୍ର ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଗାଁ ଲୋକ। ସକାଳ 7ଟାରୁ ଶାଳପତ୍ର ସଂଗ୍ରହ କରିବାକୁ ଜଙ୍ଗଲ ମଧ୍ୟକୁ ଯାଇଥାନ୍ତି ଏହି ଗାଁର ମହିଳାମାନେ। ଏମାନଙ୍କ ରୋଜଗାର ମାଧ୍ୟମ ଶାଳପତ୍ର ପାଲଟିଛି। ଶାଳପତ୍ରକୁ ବଜାରରେ ବିକ୍ରି କରି କରୁଛନ୍ତି ପରିବାର ପ୍ରତିପୋଷଣ। ଏଥିସହିତ ପତ୍ରକୁ ଖରାରେ ଶୁଖାଇ ବିଡ଼ା କରି ବଜାରରେ ବିକ୍ରି କରିଛନ୍ତି। ସପ୍ତାହକୁ ମୁଣ୍ଡ ପିଛା 500ରୁ 600 ଟଙ୍କା କରୁଛନ୍ତି ରୋଜଗାର। ଏବେ କିନ୍ତୁ ଜଙ୍ଗଲର ଗଛ ସଂଖ୍ୟା କମିଯିବାରୁ ଆବଶ୍ୟକ ତୁଳନାରେ ପତ୍ର ମିଳୁନି।
ଆମେ ହେଉଛି ପତ୍ର ତୋଳିକି ହେଉଛି ପରିବାର ପୋଷୁ। ଆମ ହେଉଛି ପତ୍ର ତୋଳି ଆଣି ଯାହା ହେଉଛି ଇନକମ୍ ମଧ୍ୟ ଆମର ସେଇଟା, ଆଉ କିଛି ଇନକମ୍ ନାହିଁ। ଆସିଲେ ହେଉଛି ତାକୁ ଦିଆଯାଏ। ସେ ହେଉଛି ଦେଉଛନ୍ତି ପତ୍ର ବାଙ୍ଗୁଳି ଶହଟା ହେଉଛି 45 ଟଙ୍କା ଦେଇକି ଆମେ ସେଇ ହେଉଛି।
ପତ୍ରରେ ସିଲେଇ କରିବା ତାଙ୍କର ମୁଖ୍ୟ କାମ। ବେପାରୀ ଶ୍ରେଣୀର ଲୋକ ଆସି ସେମାନଙ୍କ କତିରୁ ପତ୍ର କିଣନ୍ତି ଏବଂ ଯେଉଁ ପତ୍ର ମୂଲ୍ୟ ସେମାନେ ପାଆନ୍ତି, ତାହା ତାଙ୍କ ପରିଶ୍ରମଠୁ କମ୍। ସରକାର ଯଦି ଯେଉଁ ଯନ୍ତ୍ରପାତି ବାହାର କରୁଛନ୍ତି, ତାଙ୍କୁ ଯୋଗାଇ ଦେଇପାରନ୍ତେ, ସେମାନଙ୍କର ଇଚ୍ଛା ଯେଉଁ ମୂଲ୍ୟ ପାଉଛନ୍ତି ପତ୍ର ସିଲେଇରେ, ସେମାନେ ଅଧିକ ମୂଲ୍ୟ ପାଆନ୍ତେ ଏବଂ ଆଗକୁ ଆଗେଇ ପାରନ୍ତେ।
ଏହି ଅବହେଳିତ ଆଦିବାସୀ ଗାଁ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ସୋରରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।